अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୁଁ ଜାଣିଛି ଭାଗ୍ୟ, ତମେ କିଛି ବି ଭୁଲ କରିନ, ତମେ ନିର୍ଦ୍ଦୋଷ। ଆଉ ଏକଥା ମୁଁ ନୁହଁ, ସମସ୍ତେ ଜାଣିଛନ୍ତି। ମୁଁ ଏକଥାକୁ ପ୍ରମାଣ କରିକି ହିଁ ରହିବି।
ଯା ହଉ, ଏତେ ଦିନ ପରେ ଟିକେ ଖୁସି ମିଳିଲା। ଏ ପାର୍ଟିଟା ଭଲରେ ଆରମ୍ଭ ହେଇଥିଲା ଆଉ ଭଲରେ ବି ସରିଲା। 3ଟା ବାଜିଲାଣି, ଚାଲ ଆମେ ସମସ୍ତେ ଯିବା। ଦିଆ, ତମେ ବି ଘରକୁ ପଳାଅ, ତମକୁ ସେଠି ସମସ୍ତେ ଅପେକ୍ଷା କରିଥିବେ।
ହଁ, ମୁଁ ଘରକୁ ଯାଇକି ଦେଖୁଛି ସେଠି ଏ ଖବର ପାଇଲା ପରେ ସେଠି କ'ଣ କରୁଛନ୍ତି।
ୱେଟ୍ ୱେଟ୍, ଆମ ପ୍ଲାନ୍ ଅନୁସାରେ ଗୋଟିଏ କାମ ସରିଛି, ଆଉ ଗୋଟେ ବାକି ଅଛି।
ତମେ କ'ଣ ପୁଣି କରିବା ପାଇଁ ଚାହୁଁଛ?
ଆଦର୍ଶ, ମତେ ନା ବହୁତ ଡର ଲାଗୁଛି। ରେଖା କୋଉଠି ଅଛି କେଜାଣି?
ଶିଖା, ବ୍ୟସ୍ତ ହୁଅନି, ରେଖା ନିଶ୍ଚୟ ମିଳିଯିବେ। ମତେ ଲାଗୁଛି ରେଖା ନିଶ୍ଚୟ କୋଉଠି ଫସି ଯାଇଛନ୍ତି।
ମୋ ଜାଣିବାରେ ତ ସେ ପ୍ରାୟ ଟାଇମ୍ ଜେଜେଙ୍କ ଚିକିତ୍ସା ପାଇଁ ତମ ଘରକୁ ଯାଏ, କିନ୍ତୁ ସେ ସେଠି ବି ନାହିଁ। ତାହେଲେ ରେଖା ଗଲା କୁଆଡ଼େ? ଆଉ ରେଖା ମୋ ଫୋନ୍ ବି ଉଠାଉନି।
ଆଚ୍ଛା ଶିଖା, ରେଖା ଆଉ ମୟଙ୍କ ସାଙ୍ଗରେ କୋଉଠିକି ଯାଇନାହାନ୍ତି ତ?
ନାଇଁ ଆଦର୍ଶ, ମୁଁ ମୟଙ୍କୁ ବି କଲ୍ କରିଥିଲି, କିନ୍ତୁ ସେ କହିଲେ ଯେ ସେ ରେଖା ବିଷୟରେ କିଛି ବି ଜାଣିନାହାନ୍ତି। ଆଦର୍ଶ, ମୋତେ ସତରେ ବହୁତ ଡର ଲାଗୁଛି। ରେଖା ଆସିଯିବ ନା?
ଧୈର୍ଯ୍ୟ ଧର ଶିଖା, ଆମେ ତ ଯାଉଛୁ ନା ରେଖାଙ୍କୁ ଖୋଜିବା ପାଇଁ, ଦେଖିବ ସେ ନିଶ୍ଚୟ ମିଳିଯିବେ। ତମେ ବାସ୍ ଟିକେ କାମ ହୁଅ ପ୍ଲିଜ୍।
ମାନିଗଲି ଭାଇ, ଏମିତି ଚାଲାକିର ସହିତ ଖେଳ କଲ ଯେ ସେ ଭାଗ୍ୟ ଥରକେ ଫସିଗଲା।
ସେ ଦିନକୁ ଦିନ ଆମ ସବୁ କାମରେ ମୁଣ୍ଡ ଖେଳାଇବାକୁ ଚେଷ୍ଟା କରୁଥିଲା, ସେଇଥିପାଇଁ ତା ଉପରେ ମୋର ରାଗ ଥିଲା। ଆଜି ଶେଷରେ ଗୋଟେ ଦିନରେ ତାର ସବୁ ଖେଳ ଶେଷ କରିଦେଲି। ଏବେ ବାସ୍ ଦେଖି ଚାଲ, ଯେଉଁ ଲୋକମାନେ ତାକୁ ସୁପରଷ୍ଟାରର ଟ୍ୟାଗ୍ ଦେଇଛନ୍ତି, ସେ କେମିତି ଧୀରେ ଧୀରେ ତା ନାଁରୁ ଲିଭି ଯାଉଛି। ୟା ସହିତ ତାର କ୍ୟାରିୟର ବି ଶେଷ ହେଇଗଲା ବୋଲି ଯା।
କିନ୍ତୁ ଭାଇ, ସିଏ ଗୋଟେ ଏତେ ବଡ଼ ଫିଲ୍ମ ଷ୍ଟାର, ପ୍ଲାନ୍ କରି ସିଏ ପୋଲିସ ହାତରୁ ଖସି ଯାଇ ବି ପାରେ।
ଆରେ ପୋଲିସ ଭାଗ୍ୟକୁ ନିଶାଦ୍ରବ୍ୟ ସହିତ ଧରିଛି, ତ ତାକୁ ବେଲ୍ ହେବା ଏତେ ସହଜ ନୁହଁ। ଏଇ କାମଟା ବି ହେଇଗଲା। ପ୍ଲାନ୍ଟା କରିଛେ ଯେତେବେଳେ, ଏବେ ଶତ୍ରୁଠାରୁ ଆମକୁ ଗୋଟେ ପାଦ ଆଗକୁ ରହିବାର ଅଛି। ମୁଁ ବି ସେଇଆ କଲି। ଏଇ ମେସେଜଟା ଦିଆକୁ ଫରୱାର୍ଡ଼ କରିଦିଏ।
ହାଇ ପିସି।
ଆରେ ଦିଆ, ଭାଉଜ ମିଠା।
ନେ, ତୁ ଆଗ ଗୋଟେ ମିଠା ଖାଇଦେ।
ମୁଁ ବି ଗୋଟେ।
ଆଜି ନା ତତେ ଗୋଟେ ବହୁତ ବଡ଼ ଖୁସି ଖବର ଦବାର ଅଛି। ଜାଣିଛୁ, ଭାଗ୍ୟ ନା ତା କ୍ୟାରିୟରର ସବୁଠୁ ବଡ଼ ଫିଲ୍ମ ପାଇଛି।
ଆରେ ବାह ମା, ଇଏ ତ ବହୁତ ହି ଭଲ ଖବର। ପ୍ରଥମେ ଆପଣଙ୍କୁ କଂଗ୍ରାଚୁଲେସନ୍ସ। ଭାଗ୍ୟ ଭାଇ ଆସିଲେ ମୁଁ ତାଙ୍କୁ ବି କଂଗ୍ରାଚୁଲେଟ୍ କରିବି।
ଆରେ ଆମେ ତ ଅପେକ୍ଷା କରୁଛୁ ଯେ ଭାଗ୍ୟ କେତେବେଳେ ଆସିବ। ସେ ଆସିଲେ ତା ସହିତ ଆଗ ଗୋଟେ ପାର୍ଟି ତ ହବ।
ମା, thank you so much. ଆପଣ ମୋତେ ଆଜି ମୋ ସାଙ୍ଗ ସହିତ ସପିଂ କରିବାକୁ ଯିବାକୁ ଦେଲେ। ମୋ ସାଙ୍ଗ ବହୁତ ଖୁସି ହେଲା।
ଏଥିରେ thank you କହିବାର କ'ଣ ଅଛି?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।